ଆଉ ସେ ଚିହ୍ନ ଦେଖିଲା ବେଳକୁ ଗୋଟେ ଦାମୁଡ଼ି ଚିହ୍ନ।
କହୁଛନ୍ତି ଓଧର ବୋଲିକା ବନ ବିଭାଗ।
ନା, ଗୋଟେ ଦାମୁଡ଼ି। ଏଇନା ଅଣ୍ଡା ଜମା ସମୟ କୁମ୍ଭୀର ମାନଙ୍କର। ବର୍ଷା ହେଲେ ସେ ଅଣ୍ଡା ଦିଅନ୍ତି। ଏଇନା ଅଣ୍ଡା ଦଉଥିବେ, ମୁଁ ଗଲେ ଦେଖିବି।
ସୁର ଭାଇ, କାଲି ଏୟାରପୋର୍ଟ ପାଖରେ ଗୋଟେ ବାଘ ଆତଙ୍କ ଖେଳିଥିଲା।
ଏଗୁଡ଼ା ଖାଲି ମିଛରେ।
ଧରା ପଡ଼ିଲା।
ଜିଅନ୍ତା କୁକୁଡ଼ା
ସାମ୍ବାଦିକମାନଙ୍କୁ କହିଲାକୁ ସେ କହୁଛି ଚିହ୍ନ ପଡ଼ିଛି। ଆଉ ଚିହ୍ନ ପଡ଼ିଛି? ଆଉ ସେ ଚିହ୍ନ ଦେଖିଲା ବେଳକୁ ଗୋଟେ ଦାମୁଡ଼ି ଚିହ୍ନ।
କହୁଛନ୍ତି ଓଧର ବୋଲିକା ବନ ବିଭାଗ।
ନା, ଗୋଟେ ଦାମୁଡ଼ି ଚିହ୍ନ ସେ।
ବନ ବିଭାଗ କହୁଛି କି ଏଇଟା ଓଧଟା।
ଛଡ଼ା ନୁହଁ, ଦାମୁଡ଼ି। ଅଣ୍ଡିରା ପୁଅକୁ କହନ୍ତି ଦାମୁଡ଼ି, ସେ ଦାମୁଡ଼ି ଚିହ୍ନ ଇଏ। ଛଡ଼ା ନୁହଁ, ମାଇ ପୁଅ ଗାଈକି କହନ୍ତି ଦାମୁଡ଼ି, ଏ ଛଡ଼ା। ତେଣୁକରି ଏଗୁଡ଼ାକ ଗୋଟେ ଦାମୁଡ଼ି ଚିହ୍ନ। ଏଗୁଡ଼ା ଖାଲି ଧୂଆଁବାଣ। ଆଏ ଆମ ଜଙ୍ଗଲ, ଆମର ଏକ୍ସପିରିଏନ୍ସ ଅଛି। ଚନ୍ଦକା ଅଭୟାରଣ୍ୟ ବାଘ ଭରା, ହାତୀ ଭରା, ମୟୂର ଭରା, ହରିଣ ଭରା, ସମ୍ବର ଭରା। ଇଭିନିଂରେ ଆସ, ଦେଖିବ ତମେ, ସୁଟିଂ କରି ଆଣିବ। ହଜାର ହଜାର ମୟୂର ଯେମିତି ରାଜସ୍ଥାନରେ ବୁଲୁଥିବେ, ଆମର ଚନ୍ଦକା, ଅନ୍ଧାରୁଆ, ଆମର ଗୁଞ୍ଜ, ବିଞ୍ଜଗିରି, କୁଜିମଲ, ଦଳୁଆ, ମହୁଲ, ମାଜଣା ଗାଁ ମାନଙ୍କରେ ବୁଲୁଛନ୍ତି।
କୁମାର ବସ୍ତ୍ରରେ ବୁଲୁଛନ୍ତି ମୟୂର।
ସେ କୁମାର ବସ୍ତା ଲାଗିଛି ସେଇଠି, ଅଙ୍ଗାରପଡ଼ା ଲାଗିଛି, ଛତାବର ଲାଗିଛି। ତେଣୁ ଏଗୁଡ଼ାକ ନୂଆ କଥା ଆମ ପାଇଁ ନୁହଁ।
କିନ୍ତୁ ଡମ୍ପିଂ ୟାର୍ଡରେ ଯୋଉ ମହିଳା କାମ କରନ୍ତି, ସେ ଦେଖିଛନ୍ତି ବୋଲି କହୁଛନ୍ତି।
କିଏ ଜାଣି, ସେ ଯଦି ଦେଖିଥିବେ, ସେ କାହିଁକି ତାଙ୍କ ସାମ୍ନାକୁ ଆଇଲେନି? ଆମେ ଜାଣିଥାନ୍ତୁ। ଯାହା ହଉ, ଆମର ସାହସୀ ମହିଳା ଅଛନ୍ତି।
କାଲି ଗୋଟେ ଜିଅନ୍ତା କୁକୁଡ଼ାକୁ ଝୁଲେଇଥିଲେ ଜାଲି ଭିତରେ।
ମିଛରେ ଡ୍ରାମା, ଡେମନଷ୍ଟ୍ରେସନ ଶୋ କରିବା ପାଇଁ ଗୋଟେ ଚିପ୍ ପବ୍ଲିସିଟି। ବାଘ ସଫିସିଏଣ୍ଟ ଚନ୍ଦକା ଅଭୟାରଣ୍ୟ ଭିତରେ, ନନ୍ଦନକାନନ ଭିତରେ, ସେ ପାଖରେ ହାତୀ ଭରା, ମୟୂର ଭରା, ହରିଣ ଭରା, ସମ୍ବର ଭରା। ତେଣୁ କିଛି ଅସୁବିଧା ନାହିଁ। ଏଗୁଡ଼ାକ ଆମର ଅଭ୍ୟାସଗତ।
ଏଇଟା କଣ ଗୁଜବ?
ଆଗ ପେଡ଼ିରୁ ଦଉଥିଲେ ମୋହନ ମାଝୀ, ତାଙ୍କ ଗଣ୍ଠି ଧାନ ବିକ୍ରି କରି ଦଉଥିଲେ, ବୋଧେ କୋଠିରୁ ବିକ୍ରି କରି ଦଉଥିଲେ। ଭାଇ, ଏତିକି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଏତିକି ଲୋକଙ୍କୁ ରିଲିଫ୍ ଦେଇପାରିଲନି। ଆଉ 97, 99 ବାତ୍ୟା ଯଦି ହେଇଥାନ୍ତା,
ସୁର ଭାଇ ଆଜି ସୁର ଭାଇ, ଆଜି ଭିତରକନିକା ଯାଉଛନ୍ତି ଲୋକଙ୍କୁ ସାହାଯ୍ୟ କଣ କଣ ନେଇଛନ୍ତି?
ପୋଖରୀରେ ଲୋଡ଼ ହେଇଥାନ୍ତା। ମୋହନ ମାଝୀ। ହଁ, ମୁଁ ଯାଉଛି ରିଲିଫ୍ ନେଇକି। କିଛି ଗରିବ ଲୋକ ନଉଛି, ବିସ୍କୁଟ ନଉଛି, ରୁଟି ନଉଛୁ, ପାଉରୁଟି, ଏସବୁ ଖାଦ୍ୟ ନେଇକି ଯାଉଛୁ। ଏଇନା ଏଇଠୁ ଲୋଡ଼ କରି ନେଇକି ଯିବୁ, ତୁମେ ନେଇଯିବ, ଫଟୋ ଟିକେ ଦେଖେଇ ଦେବ ଲୋକଙ୍କୁ।
ଠିକ ଠିକ।
କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ନା। ଖାଲି ଏ ଭୁବନେଶ୍ୱର ବୁଲି ଲାଭ କ'ଣ? ଏ ଭୁବନେଶ୍ୱର ଲୋକ ଖୁସିରେ ଅଛନ୍ତି, ଖୁବ୍ ଭଲରେ ଅଛନ୍ତି, ଆଙ୍କୁ ଦେଇ ଲାଭ କ'ଣ?
ସୁର ଭାଇ, ଭିତରକନିକାରେ କୁମ୍ଭୀର ଦେଖିବେ ତ?
ଏ ମାଳ ମାଳ। ଏ ୟାକୁ ମିଶେଇ ବୋଧେ ମୁଁ ଆଜିକୁ ମିଶେଇଲେ 150 ଥର ଯାଇଛି, କିଛି ଅସୁବିଧା ନାହିଁ।
କୁମ୍ଭୀର ଉଠି ଆସିଥିବେ ଉପରକୁ।
ହଁ, ନାଇଁ, ଏଇନା ଅଣ୍ଡା ଦବା ସାଇମ୍। ସେ ଆସିକିରି ଗୋଟେ ଗୋଟେ ଜାଗାରେ ନିଜେ ପତ୍ରକୁ ଘୋଡ଼େଇକି ଶୋଇଥାନ୍ତି, ଅଣ୍ଡା ଦିଅନ୍ତି। ଏଇନା ଅଣ୍ଡା ଜମା ସମୟ କୁମ୍ଭୀର ମାନଙ୍କର। ବର୍ଷା ହେଲେ ସେ ଅଣ୍ଡା ଦିଅନ୍ତି। ଏଇନା ଅଣ୍ଡା ଦଉଥିବେ, ମୁଁ ଗଲେ ଦେଖିବି।